ମାନେ ମୁଁ ଯେମିତି ସବୁବେଳେ କୁହେ, ସକାଳୁ ସକାଳୁ କିଛି ଧର୍ମ କାମ କରନ୍ତୁ, ଯେମିତିକି ଷଣ୍ଢକୁ ରୁଟି ହେଉ, ଆମର ଚଢ଼େଇକୁ ଦାନା ହେଉ, ଆଉ ପିମ୍ପୁଡ଼ିକି ଚିନି ଦାନା ହେଉ। ଯେମିତି ହେଲେ ସକାଳୁ କିଛି ନା କିଛି ଧର୍ମ କାମ କରନ୍ତୁ, ଆପଣଙ୍କ ଦିନଟା ବହୁତ ଭଲରେ କଟିବ। ଜୟ ଜଗନ୍ନାଥ। So hey guys, good morning, Jay Jagannath, welcome to my new vlog. Guys, ଏବେ ଟାଇମ୍ ହେଇଗଲା 7ଟା। ମୋ ଡ୍ୟୁଟି ସରିଗଲା, ମୁଁ ଆସି ପହଞ୍ଚି ଯାଇଛି ରୁମ୍ରେ। ଏଠି କଣ୍ଡେଇ ରାଣୀ ସକାଳୁ ସକାଳୁ ରୋଷେଇ କଲେଣି। କ'ଣ ଆଜି ରୋଷେଇ କରୁଛ କଣ୍ଡେଇ? ବେଙ୍ଗ ଚକଟା। ଆଜି କଣ୍ଡେଇ ରାଣୀ କ'ଣ କହୁଛନ୍ତି, ବେଙ୍ଗ ଚକଟା କରୁଛନ୍ତି ନା କ'ଣ କରୁଛ? ସେଥିରେ କ'ଣ
ବାମୁଣୀ ବେଙ୍ଗ ଗୋଟେ ବୁଲୁଥିଲା ଏଇଠି।
ଏଠି କ'ଣ ବାଇଗଣ ହେଲା ଧୋଇକି ରଖିଛନ୍ତି। ଇଏ କ'ଣ କି ପତ୍ର ଇଏ? ଆଜି ବି କଲରା ପତ୍ର, ଆଜି ବି ସେଇ କଲରା ପତ୍ର ଆଉ ବାଇଗଣ ପଡ଼ିକିରି ଶାଗ ହବ। ଗାଇଜ, ମୁଁ ବାହାରିଲି ଏବେ ଶିବ ମନ୍ଦିର। ମୁଁ ଏକା ଯାଉଛି ଶିବ ମନ୍ଦିର, କଣ୍ଢେରାଣୀ ଯାଉନାହାନ୍ତି। କଣ୍ଢେରାଣୀଙ୍କର ଟିକେ ଦେହ ଭଲ ନାହିଁ, ସେଥିପାଇଁ ସକାଳୁ ସକାଳୁ ସେ ଗାଧେଇ ପାଇଲେ ନାହିଁ। ମୁଁ ଗାଧେଇ ପାଧେଇ ବାହାରିଲି ଏବେ ଶିବ ମନ୍ଦିର। ମନ୍ଦିରରୁ ଆସି ମୁଁ ପହଞ୍ଚିଗଲି ରୁମ୍ରେ। କଣ୍ଢେରାଣୀ ଏଇଠି ମୋ ପାଇଁ ସବୁ ରେଡ଼ି କରି ଦେଉଛନ୍ତି ଜଳଖିଆ। ମୁଁ ଏବେ ଜଳଖିଆ କରିବି। କ'ଣ ଜଳଖିଆରେ କରୁଛ ଆଜି? ଚୁନା। ସକାଳର ଟିଫିନ ଛତୁଆ, ତା ସାଙ୍ଗରେ ପଡ଼ିଛି ମିକ୍ସଚର। ଗାଇଜ୍, ମୁଁ ବାହାରିଲି ଏବେ କଣ୍ଢେଇ ରାଣୀକି ଆଣିବାକୁ। ଏବେ ଟାଇମ୍ ହେଇଗଲାଣି 1:50। ସଇଲା ରୋଷେଇ ସଇଲା? କଣ୍ଢେଇ ରାଣୀ ଭାତ ରୋଷେଇ କରି ଯାଇଥିଲେ।
ଶାଗ ଟିକେ ବସେଇ ଦେବ ନା।
ମୋତେ ଆସିଥାନ୍ତା ଯଦି ମୁଁ କରିଦେଇଥାନ୍ତି। ଏଠି ଡାଲି ବି ବନେଇକି ଯାଇଥିଲେ। ଖାଲି ଏଇ ଶାଗ ଗରମ ଗରମ ଖାଇବେ ବୋଲି ମୋତେ କହିଲେ, ଆଉ ତମେ ଶାଗ ଫାଗ କରିବନି, ମୁଁ ଗଲେ ଗରମ ଗରମ କରି ଖାଇବା। ଅବିକା ଶାଗ ବନା ହେଉଛି। ମରିଗଲା ନା ମରି ନାହିଁ? ମିଛରେ। ହଁ ରେ।
ଖଣ୍ଡିଆ କରିଦେଇଛନ୍ତି।
ଗାଲି ହଲୁଛି ବା।
ନାଇଁ, ଦେଖୁଛ?
ସେ ଆଉ ବଞ୍ଚିବନି ମୋତେ ଲାଗେ। ହଁ, ଆଉ ବଞ୍ଚିବନି।
ଧଳା ଧଳା ବାହାର କରିଦେଇଛନ୍ତି ତାକୁ ପୁରା ଘୋଷାଡ଼ି ଘୋଷାଡ଼ିକିରି।
ହଁ। ଆମର ମାଛ ମରିଗଲା ଗାଇଜ୍। ଆମର ଆଞ୍ଜେଲ ମାଛଟା, ଯେଉଁ ଏଇ ବ୍ଲାକ୍ ମାଛଟା ମରିଗଲା। ଏଇ ଗୋଲ୍ଡେନ୍ ଫିସ୍ ତାକୁ କାମୁଡ଼ିକିରି ଇଏ କରିଛି, ଆଉ କେହି କରିବେନି ହେଲା। ଏଇ ଯେଉଁ ବଡ଼ ମାଛ ଯେତିକ ନାହାନ୍ତି।
ଏମିତି ଘୋଷାଡ଼ି ଦେଖ, ତା କଳା ଚିହ୍ନ ପୁରା ହାଟେଇ ଦେଇଛନ୍ତି, ଧଳା ଧଳା ଦେଖାଯାଉଛି।
ଚୋପା ଉଠେଇ ଦେଇଛନ୍ତି ନା। ଆମ ଆଞ୍ଜେଲ ପରି ମରିଗଲା। ଟିକେ ଟିକେ ବଞ୍ଚିଛି ନା?
ବଞ୍ଚିଛି।
ଟିକେ ଟିକେ ହେଇ ଉଠିଲା, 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 ଉପରୁ ଉଠିଲା।
ଏଇ ଆରି ଦ୍ୱାରା ଉଠୁଛି।
ସେଇ ଯେଉଁ ଉଠୁଛି ଭୁରୁ ଭୁରୁ ହେଇକିରି, ତା ଦ୍ୱାରା ଉଠୁଛି, ନହେଲେ ଆଉ ନାହିଁ। ଖାଲି ଶୁକୁ ଶୁକୁ ବାଉଛି, ମରିଯିବ ଆଉ ଗଲା।
ତ ଆଉ ଗୋଟେ ଆଣିବ ଭଳି ଆଜି।
ଆଜି ଗଲେ, ହାଟକୁ ଗଲେ ଆଣିକି ଆସିବା ହେଲା।
କଣ ନା ଆଞ୍ଜେଲ ପରି।
ଆଞ୍ଜେଲ, ଖାଲି ଆଞ୍ଜେଲ, ଆଞ୍ଜେଲ ଫିସ୍ ସେଇଟା। ଆମ ଆଞ୍ଜେଲ ଫିସ୍ ଆଜି ମରିଗଲା ଗାଇଛି। କୁଆଡ଼େ ଗଲା ଏ କହନ୍ତି ରେ? ଆଞ୍ଜେଲ ଚାଲିଗଲ।
ନାଇଁ, ଅଛି ନା, ମରିଗଲା।
ଶୁକୁ ଶୁକୁ ହଉଛି ସେ ଆଉ କ'ଣ ବଞ୍ଚିବ? ଏ ଶୁକୁ ଶୁକୁ ହଉଛି, ଚାଲିଯିବ।
ପାଟି ପାଖ ପାଖ କରୁଛି ବା।
ହଁ, ପାଟି ପାଖ ପାଖ କରୁଛି, ଆଉ କ'ଣ ବଞ୍ଚିବ ସେ?
ଦେଖିବା କେତେ ଦିନ ବଞ୍ଚୁଛି ବଞ୍ଚୁ।
ହଁ। ଠାକୁରଙ୍କ ଦେହ, ଠାକୁରେ ବଞ୍ଚେଇ ଦିଅ ଆମ ଆଞ୍ଜେଲକୁ। ଆଞ୍ଜେଲ।
ଘୋଷାଡ଼ି ଦେଇଛନ୍ତି ୟାକୁ କିଏ, ତା ଭିତରେ କିଏ ମରାମରି ହେଇଛନ୍ତି ନା? ତା ସାଙ୍ଗରେ ଗୋଟେ କିଏ ନାଗିଛି, ନହେଲେ କିଏ ଏମିତି ହେଇଥାନ୍ତା?
ସିଏ ଭାରି ସୁକୁମାଟିଆ, ଉପରେ ଖାଲି ଭାସୁଥିବ ନା। ତାକୁ ଏଇ କିଏ ଆର ଯେମିତି ଆକୁ ଦେଖିଲି ଚୋପା ଛଡ଼େଇ ଦେଇଛନ୍ତି କେମିତି। ତାର ମୂଳରୁ ସେମିତିଆ ନା। ଏଇ ବଡ଼ ମାଛ, ଏଇ ମାଛ ହଉ ନହେଲେ ଏଇ ଧଳା ମାଛ ହଉ ହେଲା, ତାକୁ କାମୁଡ଼ି ଦେଇଛନ୍ତି ହେଲା। ନହେଲେ ଆଉ କିଛି ନହେଲେ ଏଇ ବଡ଼ ମାଛ, ଏଇ ବଡ଼ ମାଛ ଯେତିକି ତାକୁ ଆଟାକ୍ କରୁଛନ୍ତି ସେ ଆଞ୍ଜେଲ ମରିବା ଉପରେ।
ଧକ ଧକ ହଉଛି।
ଶୁକୁ ଶୁକୁ ବାଉଛି, ଗାଲି ହଲଉଛି। ଆଉ ହେଇଛି ଭାତ ସାଙ୍ଗରେ ଶାଗ, ଯେଉଁଟା କହିଲି ମୁଁ, କଲରା ପତ୍ର ଆଉ ବାଇଗଣ ପଡ଼ି ହେଇଛି ଶାଗ, ଆଉ ତା ସାଙ୍ଗରେ ହରଡ଼ ଡାଲି ଆଉ ଧନିଆ ପତ୍ର ଚଟଣି। କଣ୍ଢେଇ ଆଣ ରଖିକି ଯାଇଥିଲେ, ମୋତେ ବି ଫୋନ୍ କରି କହିଲେ, ଆଉ ଆଜି ଆମର ଲିଙ୍ଗରାଜ ହାଟକୁ ଯିବାର ଅଛି, ତମେ ଗୋଟେ କାମ କରିବ, ତମେ ତମର ପିଠା କରିକିରି ରଖିଦେବ, ଯଦି ଲେଟ୍ ହେଇଗଲା ତ ମୁଁ ଆସିବାକୁ ଲେଟ୍ ହେବ ବିୟୁଟି ପାର୍ଲରରୁ, ତମେ ତମ ପାଇଁ ଖାଲି ବନେଇ ଦେଇଥିବ, ମୁଁ ମୋର ଗଲେ ମୋ ପାଇଁ ନିଜେ ବନେଇବି। ଆଉ ଅବିକା ଫୋନ୍ କରିଥିଲେ, କହିଲେ ଆଉ ତମେ ଲିଙ୍ଗରାଜ ହାଟକୁ ଯିବ? ମୁଁ କହିଲି ହଁ ଯିବା। ଆଉ ନା ପିଠା ସଇଲେ? ମୁଁ କହିଲି ହଁ ପିଠା ସଇଲେ। ଏପଟଟା ବି ହେଇ ଆସିଲାଣି, ଏପଟଟା ବି ହେଇଗଲା।
ଫାଇନାଲି ହେଇଗଲା ଚକୁଳି ପିଠା। ଆପଣମାନେ ଖାଇବେ ଆସନ୍ତୁ। ଗାଈ ଦେଖନ୍ତୁ, ଆମ ଆଞ୍ଜେଲ ମାଛଟା ମରିଯାଇଛି। ଏଇ କରରେ ଏଇଠି ନାଖିଛି। ଏବେ ଯାଉଛି ତାକୁ ଫୋପାଡ଼ିବାକୁ। ଏଇ ବଡ଼ ମାଛ ମାନେ ତାକୁ ଖାଇଦେଲେ, ତା ଡେଣାକୁ ଖାଇଦେଲେ ସେ ମରିଗଲା। ସୁକୁ ସୁକୁ ହେଉଥିଲା, ମୁଁ ଗାଧୁଆଳେ ଦେଖାଉଥିଲି ବ୍ଲଗ୍ରେ, ସୁକୁ ସୁକୁ ହେଉଥିଲା, ଫାଇନାଲି ଏବେ ମରିଗଲା। ଦେଖନ୍ତୁ ଭାଇ, ଆମ ଆଞ୍ଜେଲ ମାଛ କେମିତି ମରିଗଲା। ଆମେ ଆସି ପହଞ୍ଚି ଯାଇଛୁ ହାଟରେ। ଆଜି ହାଟକୁ ଆଇଛୁ। ଚାଲ, ଆଜି ପ୍ରବଳ ଭିଡ଼ ନା? ଆଜି ଗାଇଛି ସବୁଠାରୁ ପ୍ରବଳ ଭିଡ଼। ମାନେ ମୁଁ ଏଇ ପାଖାପାଖି ଗାଡ଼ି ରଖେଇ ଯାଇ ରଖିଲି 1 କିଲୋମିଟର ଦୂରରେ ଗାଡ଼ି। ଆଜି ପାର୍କିଂରେ ବି ପ୍ରବଳ ଭିଡ଼। ହାଟ ଭିତରେ ଦେଖିବା କେତେ ଭିଡ଼ ହେଇଛି। ହାଟ ଭିତରେ ବି ଦେଖନ୍ତୁ କେତେ ଭିଡ଼ ହେଇଛି। ଯେମିତି ପାର୍କିଂ ଏରିଆରେ ଭିଡ଼, ସେମିତି ହାଟ ଭିତରେ ବି ପ୍ରବଳ ଭିଡ଼ ଅଛି। ଏ ଟିକନ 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 ଆଇଛି ହାଟକୁ, ପ୍ରବଳ ଭିଡ଼।
କୋବି କେତେ?
ଗୋଟା 30 ଟଙ୍କା। ନବ ମକା? କଣ୍ଡେରାଣୀ ପିଆଜ କିଣୁଛନ୍ତି। ପିଆଜ କେତେ କିଲେ ଆଣିବ? ହଁ, ନେଇ ଆସ। ଆମେ କୋବି କିଣି ସାରିଲେ। ହଁ, କେତେ ଟଙ୍କା ନେଲା ଗୋଟା?
25।
ଚାରିଟାକୁ 100। ଆଉ ଭଲ, ଆଉ ଶସ୍ତାରେ ପାଇଲ। ଆଉ ସେଠି କ'ଣ ବିକୁଥିଲା ତିନିଟାକୁ 100। ଅଦା ନବ? ଅଦା ନବ? ଅଦା ନେଇ 250 ନେଇ ଆସ। ଆଳୁ କିଲୋ 10, ଆଳୁ କିଲୋ 10 ହେଇଗଲେ। ଆଉ ଗୁଣ୍ଡ ଆଳୁ, ବଡ଼ ଆଳୁ କେତେ? ଟମାଟର ଆମର କିଣା ହେଉଛି। ଟମାଟର ହେଇଗଲା, ପିଆଜ ହେଇଗଲା, ଅଦା ହେଇଗଲା। କାକୁଡ଼ି କିଣା ଚାଲିଛି। କାକୁଡ଼ି କିଲୋ କେତେ? 50। ସେ କ'ଣ କହୁଥିଲା 40। ଭଲ ଶିରା ଶିରା ଦେଖି ଆଣ। ଏ ସେଇଟା ଆଣ ନା। ହଁ, ସେମିତି ଆଣିବ। ଏଇଠି ଗୋଟେ ବଡ଼ଟେ ଅଛି ଏଇଠି।
କିଲେ ହବ ଭାଇ, ଏଇ ଅଧିକା ହବ କିଲେ।
କାକୁଡ଼ି ହେଇଗଲା। ଭେଣ୍ଡି ନେବ? ଭେଣ୍ଡି ଏ ଯେ 250 ନା 250? ଆଉ ଭେଣ୍ଡି 250 ଦେଇଦିଅ। କାକୁଡ଼ି ହେଇଗଲା, ଭେଣ୍ଡି ହେଇଗଲା। କିଣିବ? ଭଲ ଧଳା ବାଇଗଣ, ପୁରା ଚାଙ୍ଗା ବାଇଗଣ ଅଛି। ହଉ, ଫୁଟିଗଲା କଣ୍ଟା ବାଇଗଣ। ଏ ଆମେ ଯେଉଁଠି ରହୁନେ, ସେଠି ଗୋଟେ ଜଣଙ୍କର କଣ୍ଟା ବାଇଗଣ ଗଛ ଅଛି ବା। ପୁରା ଚିକଣ ବାଇଗଣ ନା? କିଲୋ କେତେ ଏ? କିଲୋ କେତେ? 60 ଟଙ୍କା। ଇଏ କଣ୍ଟା ବାଇଗଣ। ଆର ପତର ଠାରୁ ଆରମ୍ଭ କରି ତା ଡାଳ ସବୁ ଯାକ କଣ୍ଟା। ଫାର୍ଷ୍ଟ ଟାଇମ୍ କଣ୍ଟା ବାଇଗଣ ଖିଆ ହବ। ମାନେ ଆମେ ଫାର୍ଷ୍ଟ ଟାଇମ୍ ଭାଇ କଣ୍ଟା ବାଇଗଣ କିଣି ଖାଇବୁ, ବୁଝିଲ? ଜମା କଣ୍ଟା ବାଇଗଣ ଖାଇନୁ। ତାର ଚାରିଆଡ଼େ କଣ୍ଟା ଦିଅ। ଆଜି ଶୁଖୁଆ କିଣିବ ନାଇଁ? ନାଇଁ, ଅଛି ଶୁଖୁଆ ଆଉ ନା? ସାରୁ ନଉନ ସାରୁ। ଫୁଲ ପଚାରୁନୁ 250 କେତେ? ଭାଇ, ଫୁଲ କେତେ? 250କୁ 30। ଆଉ 15 ଟଙ୍କା ଦେଇଦିଅ। 20। ଏବେ ରାସନ ସଉଦା କରୁଛନ୍ତି ଗଣ୍ଡେଇ ରାଣୀ। ଆମର ଏତିକି ରାସନ ସଉଦା ହେଇଗଲା। ଆମେ ଆସି ପହଞ୍ଚିଗଲୁ ଫଳ ଦୋକାନରେ। ଆଉ ସେଇଥିରୁ 500 ନେଇ ଆସ, କମଳା 500 ନେଇ ଆସ। ହେଲା, ହାଟ ସରିଗଲା, ଆମେ ଏବେ ଚାଲିଲୁ ରୁମ୍କୁ। ଆମେ ଆସି ପହଞ୍ଚିଗଲୁ ଆକ୍ୱାରିୟମରେ। ଆମର ଯେଉଁ ମାଛ ମରିଯାଇଛି ଆଞ୍ଜେଲ, ଆମେ ଆଇଛୁ ଆଉ ଗୋଟେ ମାଛ ନେବାକୁ। ଚଲ, ଆଞ୍ଜେଲ ମାଛ ଗୋଟେ ଦିଅ। ଆମର ଆଉ ଗୋଟେ ଆଞ୍ଜେଲ କିଣା ହେଉଛି। ଆମେ ଆଞ୍ଜେଲଟା ରଖିଥିଲୁ, ମରିଗଲା, ବୁଝିଲ ଭାଇ? ଆଞ୍ଜେଲ ରଖିଥିଲୁ, ମରିଗଲା କେମିତି ଆଉ। ବଡ଼ଟା ହେଇଥିଲା, ମରିଗଲା।
ମିଶିକି ରହିବ ଇଏ।
ଆଉ ୟାକୁ ଯଦି ମାରିଦେଲେ?
ଦେଖିଲେ ସେ କେମିତି ମରିଯାଇଛି।
ଗୋଟେ ଦେଲ ନା ଦିଟା ଦେଲ?
ଗୋଟିଏ ବା।
ଗୋଟେ ଦେଲ।
ନା, ଗୋଟେ ଦେବି।
ଆଉ ଗୋଟେ ନେଇଯିବା।
ଆଉ ଗୋଟେ କଣ କରିବ ତାକୁ?
ହଁ।
କଣ ମୋଟା ମାଛ ରଖିବ ଟି?
ଆଉ ଥାଉ।
ଆଉ ସେଟା?
ହଉ, ସେ ଗୋଟେ ହେଇଯିବ। ହେଲା, ମୋ ପାଇଁ ଗୋଟେ ୱାଟର ହିଟର କିଣା ହେଉଛି। ହଁ ହଁ।
ଏଇଟା ସେମିତି ଲାଇଟ୍ ଜାଗାରେ ଲାଗିବ, ଯୋଉଠି ଲାଇଟ୍ ଲାଗି ସେଇଠି ଲାଗିବ।
ଏଇଟା କେମିତି ତା ଭିତରେ ରହିବ?
ଟେଷ୍ଟ ହବ।
ପାଣି ଭିତରେ, ପାଣି ଭିତରେ ରହିବ।
ଏଇଟା ୱାଟର ପ୍ରୁଫ୍, କିଛି ହବନି।
ବାହାରୁ ବାହାର କରିବନି ଆଉ।
ଏଇଟା କ'ଣ ଏମିତି ଖାଲି ଲାଇଟ୍ ଜଳିବ? ଏଇଟା କିଛି ଜଳିବନି ଏଇଟା ନା?
ଗରମ ହେଲା।
ହଁ, ଏଇଟା ଗରମ ହେଲା ବା। ଏଇଠି ଲାଇଟ୍ଟା ଜଳୁଛି ନା?
ଜଳିବ ମାନେ ସେ ଗରମ ହେଇଗଲେ ବନ୍ଦ ହେଇଯିବ।
ହଁ, automatic।
ପୁଣି ଚାଲୁ ହେଲେ ପୁଣି ଜଳିବ।
ଏଇଟା ସେଠି କନେକ୍ସନ କରିବ କେଜାଣି?
ଷ୍ଟିଲ୍ କମ ପଇସା।
ଫାଇଭ୍ ପିନ୍ ପୁଣି ଲାଗିଛି ନା? କେତେ ଟଙ୍କା ଏଇଟା?
ସାଇଡ୍ରେ।
ଏଇଟା କେତେ ଟଙ୍କା? କେତେ ଟଙ୍କା? 200 ଟଙ୍କା।
ସାଇଡ୍ରେ ପୁରା ଏମିତି ଚିପକେଇବ।
ଫେଭିକ୍ୱିକ୍ ନେଇକି?
ହଁ?
ଫେଭିକ୍ୱିକ୍ ନେଇକି?
ନା, ମାନେ ନର୍ମାଲ ହେଇଗଲା, ଲାଗିଲା, କାଢିବନି ଆଉ।
ଆକୁ ଏଇନା 15 ମିନିଟ୍ ନେଇ ରଖିବା। ତାପରେ ମାରି ଦେଇଛନ୍ତି ଆମଟାକୁ ଦେଖ।
ଅବିକା ଆମର ମାଛ ପାଇଁ ୱାଟର ହିଟର ଲାଗିବ। ଏବେ ଯେଉଁ ଆଞ୍ଜେଲ ମାଛ ଆଣିଲୁ, ଏବେ ତାକୁ ସେ ଦୋକାନୀ ବାଲା କହିଛି 15 ମିନିଟ୍ ତାକୁ ପାଣିରେ ରଖିବ। ଏବେ 15 ମିନିଟ୍ ଏମିତି ଜରିରେ ପୁରୀ ଜରିରେ ପଶିକି ରହିବ, ତାପରେ ଯାଇ ମାଛ ଛଡ଼ା ହେବ। ଏବେ କଣ୍ଢେଇ ୱାଟର ହିଟର ଆଣିଲି, ଏ ୱାଟର ହିଟର ଲଗେଇବେ। ତାକୁ ଏଇ ସାଇଡ଼୍ରେ ସେଟ୍ କରିଦେବ। ଲାଇଟ୍ଟା ଦିଅ, ନହେଲେ ଦେଖାଯିବନି। ହଁ, ବନ୍ଦ କରିଦେଇଛ ନା କ'ଣ? ଜଳୁନାହିଁ କଣ? ଜଳୁନାହିଁ କ'ଣ? ସେପଟେ କାହିଁ ଲଗାଉଛ? ମୁଁ କହୁଛି ଏଇ ପଛପଟେ ଲଗେଇବି। ଏଇପଟେ ଲାଗିଲା, ଲାଗିଲା, ବେଶୀ ଲାଗିଯାଉଛି। ହଁ, ଲାଗିଲା, ତଳଟା ଲାଗିନି। ହଁ, ସେଠି ଲଗେଇଲେ ବୋର୍ଡ଼କୁ ଯେମିତି ପାଇବ ସେମିତି ଲଗେଇବ ନା ଆଉ। ଜଳିଲା? ଜଳୁନି। ଟିକେ ହଲେଇ ଦିଅ ତାକୁ। ଜଳୁନି। କେଇଟା ତାର ସେଠି ଗୁଞ୍ଜା ହେଲାଣି ଭଗବାନ। ରେଡ୍ କଲର୍ ଗୋଟେ ଲାଇଟ୍ ଜଳିବ ପରା। ବାହାରୁ ଆଣିକି ଦେଖିଲ ଜଳୁଛି ନା ନାହିଁ? ଫାଇନାଲି ଆମର ୱାଟର ହିଟର ଲାଗିଗଲା। କେମିତି ରେଡ୍ କଲର୍ ଜଳୁଛି। ପାଣିଟାକୁ ପୁରା ଗରମ କରିବ। ସେଥିପାଇଁ ଦୋକାନୀ ଆମକୁ କହିଲା, ତୁମର ପାଣିଟା ଅବିକା ଶୀତ ଦିନ ଚାଲିଛି ତ, ତମେ ଯେମିତି ଶୀତ ପୋଷାକ ପିନ୍ଧୁଛ ସେମିତି ତାଙ୍କର ସେମିତି ପାଣିଟା ଗରମ ହେବା ଦରକାର ନା। ସେ କୋଲାପ୍ସ ପାଇଁ ମରିଗଲା। ସେଇଥିପାଇଁ ଆମେ ଆଜି ୱାଟର ହିଟର ଆଣିଲୁ। ଫାଇନାଲି ଲାଗି ବି ଗଲା ୱାଟର ହିଟର। ଏଇଟା ଦେଖନ୍ତୁ, ଲାଗିଛି ଆମର ୱାଟର ହିଟର। ଆରେ ଚାଲ, ମୋ ପାଇଁ ଟିଫିନ୍ ରେଡ଼ି କର, ଚାଲ। ଏ ଡାଲିଟା ଆଗ ଗୁରେ।
କରିଛ ବା?
ହଁ।
ମୋବାଇଲ କେନ୍ତା ଆଣିଥିଲା ପିଠା ହେଇଛି ଆଉ।
ନା ନା ନା, ମୁଁ ପୁରା ମନ ଧ୍ୟାନ ଦେଇ କରିଥିଲି।
ହଁ, ଜଣା ପଡୁଛି ଏ ପିଠା ଦେଖିକି।
ହଁ, ଆରେ ମୁଁ ହେଲା ତାକୁ କ'ଣ ମାନେ ହେଇନାହିଁ କହୁଛ ନା ହେଇଛି?
କେତେ ପଟ ନବ?
ମୋତେ ତିନି ପଟ ଦିଅ। ପିଠା ଦେଇଦିଅ, ଡାଲମା ଦେଇଦିଅ। ଅଣ୍ଡିରାଣୀ ମୋ ପାଇଁ ଟିଫିନ୍ ରେଡ଼ି କରିଛନ୍ତି। ମୁଁ ଟିଫିନ୍ ନେଇକି ଯିବି। ମୁଁ ଯେଉଁ ବନେଇକି ଥିଲି, ମୁଁ ପିଠା କରୁଛି, ଖାଇବ, ଦେଖିବ, ମୋତେ କହିବ କେମିତି ହେଇଛି, ହେଲା?
ବୋପାଲୋ।
ଟିଫିନ୍ ରେଡ଼ି ହେଇଗଲା ମୋର।
ଫାଣ୍ଟାଷ୍ଟିକ ପିଠା ହେଇଛି।
ମୁଁ ବାହାରିଲି ଡ୍ୟୁଟି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।